ଏଇ ଶୀତ ସରି ସରି ଆସିଲା ବେଳକୁ ପ୍ରାୟ ସମସ୍ତଙ୍କ ଘରେ ଥଣ୍ଡା କାଶ ଲାଗି ରହିଛି। ଏ କାଶ ଥରେ ଷ୍ଟାର୍ଟ ହେଇଗଲେ ବିଲକୁଲ ଭଲ ହେବାର ନାଁ ଗନ୍ଧ ଧରୁନି। ମୋ ଭଳିଆ କେତେ ଜଣ ଅଛନ୍ତି ଯେଉଁମାନଙ୍କୁ ମେଡ଼ିସିନ ଖାଇବାକୁ ବିଲକୁଲ ଭଲ ଲାଗେନି। ମୋତେ ସାଙ୍ଗମାନେ ଏତେ ଜୋରେ କାଶ ହେଉଥିଲା, ପୁରା ଧଇଁ ପେଲି ହେଲା ଭଳିଆ ଲାଗୁଥିଲା। ମୋ ସାଙ୍ଗ ଗୋଟେ ବଢ଼ିଆ ଜିନିଷ ଶିଖେଇଥିଲା, କାଲି ରାତିରେ ମୁଁ ଖାଇଲି। ଗୋଟେ ପାନେ ଖାଇଛି କି ନାହିଁ, ମୋତେ ବହୁତ ରିଲାକ୍ସ ମିଳିଲା। କରିବା ମଧ୍ୟ ସହଜ, ଖାଇବାକୁ ମଧ୍ୟ ଟେଷ୍ଟି। ଗୋଟେ ଅରେଞ୍ଜ ନେଇଗଲି, ଦୁଇ ଭାଗ ତଳକୁ ରଖିଲି, ଗୋଟେ ଭାଗ ଏମିତି କାଟିଦେଲି, ଫର୍କରେ ଏମିତି ଗେଞ୍ଜି ଗେଞ୍ଜି ଟିକେ ମାନେ ରସ ଗୁଡ଼ାକ ବାହାର କରିଦେଲି। ତାପରେ ଗୋଟେ ଗିନାରେ ଗୋଟେ ଚାମଚ ମହୁ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଟିକିଏ କଳା ଲୁଣ ନେଇକି ମିଶାଇ ଦେଇକି ସେଇ ଅରେଞ୍ଜ ଉପରେ ଢାଳି ଦେଇକି ତାକୁ ପୁଣି ଟିକେ ଫର୍କରେ ଗେଞ୍ଜି ଗେଞ୍ଜି ଦେଲି। ତାପରେ ନେଇକି ଗ୍ୟାସ୍ରେ ତାକୁ ବସେଇଦେଲି, ତାକୁ ଗରମ କରିଦେଲି। ଅରେଞ୍ଜଟା ଟିକେ ପୋଡ଼ ପୋଡ଼ ଭଳିଆ ହେଇଯିବ। ଆପଣ ଚାହିଁଲେ ଅରେଞ୍ଜଟା ଥଣ୍ଡା ହେଲା ପରେ ମଧ୍ୟ ଆପଣ ମହୁଟାକୁ ମିଶାଇ ପାରିବେ। ଏଇଥିରୁ ଦିନକୁ 3 ଚାମଚ ଖାଇବେ, ଦେଖନ୍ତୁ ଆପଣଙ୍କର କାଶ ପୁରା ଛୁମନ୍ତର ହେଇଯିବ। ରିଅଲି ବହୁତ ବଢ଼ିଆ କାମ କରନ୍ତି ଚାଏ।